ଆସନ୍ତୁ ବନେଇବା କଲରା ଚଡ଼ଚଡ଼ି। କଲରା ଚଡ଼ଚଡ଼ି ବନେଇବା ପାଇଁ ମୁଁ 250 ଗ୍ରାମର କଲରାକୁ ଭଲ ଭାବେ ଧୋଇକି ତାକୁ ଲମ୍ବା ଲମ୍ବା ସେପ୍ରେ କାଟି ଦେଇଛି। ସେଥିରେ ମୁଁ ଦୁଇଟି ଆଳୁ ନେଇଛି, ତାକୁ ବି ଲମ୍ବା ଲମ୍ବା ଆକାରରେ କାଟି ଦେଇଛି। ବାଇଗଣ ମୁଁ ଗୋଟିଏ ନେଇଛି, ତାକୁ ଟିକେ ମିଡ଼ିୟମ୍ ସାଇଜ୍ରେ କାଟିଛି, କାହିଁକିନା ବାଇଗଣଟା ଟିକେ ଜଲ୍ଦି ଖୋଲିଯାଏ। ଏବେ ଦେଖନ୍ତୁ, ମୁଁ ମସଲାରେ ନେଇଛି 20ଟି ରସୁଣ ପାଖୁଡ଼ା ନେଇଛି, 2 ଚାମଚ ସୋରିଷ ନେଇଛି, 1 ଚାମଚ ଜିରା ନେଇଛି, ପିଆଜ ମୁଁ 1/4 ନେଇଛି। ଟମାଟୋ ଦେଖନ୍ତୁ, ମୁଁ ଦୁଇଟି ବଡ଼ ବଡ଼ ଟମାଟୋକୁ କାଟିକି ରଖିଦେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଲୁଣ ଦେଇଦେବି। ହଳଦୀ ଗୁଣ୍ଡ ଦେଇଦେବି ହାଫ୍ ଚାମଚ। ଏବେ ସେଥିରେ କାଟି ରଖିଥିବା ଆଳୁ ବାଇଗଣକୁ ଦେଇଦେବି ଆଉ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୁଁ ଗୋଟେ ଘୋଡ଼ଣୀଟେ ଘୋଡ଼େଇ ଦେଉଛି ଆଉ ତାକୁ ସିଝିବା ପାଇଁ ଛାଡ଼ି ଦେଉଛି। ଏବେ ଆସନ୍ତୁ ଦେଖିବା ଆମର ପରିବା ସିଝିଲାଣି କି ନାହିଁ। ଦେଖନ୍ତୁ, ମୁଁ ଚେକ୍ କରି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆଳୁ ସିଝି ଯାଇଛି, ବାଇଗଣ ବି ଅଲରେଡ଼ି ସଫ୍ଟ ହେଇଯାଇଛି। ଏଇ ଷ୍ଟେଜରେ ଆମେ ବାହାର କରିଦେବା। ଦେଖନ୍ତୁ, ପରିବାକୁ ବାହାର କରିକି ମୁଁ କଡ଼େଇରେ କିଛି ତେଲ ଦେଇଦେଇଛି। ଏବେ ସେଥିରେ ଅଳ୍ପ କିଛି ବଢ଼ି ଦେଇଦେବି। ବଢ଼ିକୁ ଭାଜିକି ଆମେ ବାହାର କରିଦେବା। ଆପଣ କଲରା ଚଡ଼ଚଡ଼ିରେ ବଢ଼ି ନିଶ୍ଚୟ ଦେବେ। ବଢ଼ି ଦେଲେ ତାର ଫ୍ଲେଭରଟା ବହୁତ ଭଲ ଆସିଥାଏ। ବଢ଼ିର ଗୋଟେ ଅଲଗା ବାସ୍ନା ଥାଏ। ବାହାର କରିଦେବେ ବଢ଼ିକୁ। ଦେଖନ୍ତୁ, ବଢ଼ିକି ମୁଁ ବାହାର କରିଦେଇଛି। ଏବେ କାଟି ରଖିଥିବା କଲରାକୁ ଦେଇଦେଉଛି ଆଉ ତାକୁ ଭଲସେ ଭାଜିଦେବି। ଦେଖନ୍ତୁ, କଲରାକୁ ମୁଁ ସବୁ ପକେଇ ଦେଇଛି। କଲରା ପକେଇ ସାରିଲା ପରେ ଆପଣ ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ, କାହିଁକିନା ଷ୍ଟାର୍ଟିଂରୁ କଲରାରୁ ପାଣି ଛାଡ଼ିଥାଏ, ସେଥିପାଇଁ। ଏବେ ସେଥିରେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା, କାହିଁକିନା ଆମେ ସିଝିଲା ବେଳେ ଲୁଣ ଦେଇଛନ୍ତି। ଆପଣ ଲୁଣ ଦେଖିକି ଦେବେ। ଦେଖନ୍ତୁ, କଲରାରୁ ସବୁ ପାଣି ମରିଯାଇଛି। ଦେଖନ୍ତୁ, ଆମେ ଏଇ ଷ୍ଟେଜରେ ତାକୁ ଘୋଡ଼ଣୀ ଘୋଡ଼େଇ ଦେବା, ତାକୁ ଭଲସେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଜାକୁ ଭଲ ଭାବେ ଘାଣ୍ଟି ଚାଲିଥିବେ। ଦେଖନ୍ତୁ, ଗୋଟେ ସାଇଡ୍ ଲାଲ ହେଇ ଆସିଲାଣି। ତାକୁ ଏମିତି ଚାରିପଟ ଖେଳେଇ ଦେବେ, ତାକୁ କୁଡ଼କୁଡ଼ ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏଇ ଷ୍ଟେଜରେ ଆମେ କଲରା ଉପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ମୁଁ ଷ୍ଟାର୍ଟିଂରୁ ହଳଦୀ ଗୁଣ୍ଡ ଦେଲିନି, କାହିଁକି ନା ତଳ ଲାଗିଯିବ ବୋଲି। ତାକୁ ଭଲ ଭାବେ ଗୋଳେଇ ଦେବା। କଲରା ଭଜା ଆମର ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ତାକୁ ବାହାର କରିଦେଉଛି। ଏବେ ଦେଖନ୍ତୁ, ମୁଁ କଲରାକୁ ବାହାର କରିଦେଇଛି ଆଉ ସେଥିରେ ଅଳ୍ପ କିଛି ତେଲ ଦେଇଦେଇଛି। ଏବେ ସେଥିରେ ଫୁଟଣ ଟିକେ, ଶୁଖିଲା ଲଙ୍କା ଦୁଇଟି ଦେଇଦେଇଛି। ଏବେ ସେଥିରେ ଦେଖନ୍ତୁ, ବାଟି ରଖିଥିବା ମସଲାକୁ ଦେଇଦେବା। ଏବେ ଆମେ ସେଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଏବେ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ଅଧ ଚାମଚରୁ ବି କମ୍, ପାଉଡର ଅଧ ଚାମଚ, ଜିରା ପାଉଡର ଅଧ ଚାମଚ। ତାକୁ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି।
ସୋରିଷ ମସଲାକୁ ଆପଣ ବେଶୀ ଟାଇମ୍ ପର୍ଯ୍ୟନ୍ତ କଷିବେ ନାହିଁ। ଏବେ ଆମେ ଏଇ ଷ୍ଟେଜରେ ପରିବାକୁ ଦେଇଦେବା। ତ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଫୁଟେଇକି ତାକୁ ସବୁ ପାଣି ମାରି ଦେଇଛି ଭଲ ଭାବେ। ଆପଣ ଅଳ୍ପ ଟିକେ ପାଣି ରଖି ଫୁଟେଇବା ଦରକାର, କାହିଁକି ନା କଲରାଟା ପୁରା ମସଲା ସହିତ ମିଶିବା ଦରକାର, ତାହେଲେ ଯାଇ କଲରାର ଫ୍ଲେଭରଟା ଆସିବ ଚଡ଼ଚଡ଼ିରେ। ଦେଖନ୍ତୁ, ତାପରେ ପାଣିକୁ ସବୁ ମାରିଦେବେ, ଆଉ ପାଣି ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ଲେଟ୍ରେ ବାହାର କରିକି ପାଖରୁ ଭ୍ୟୁ ଦେଖାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଭ୍ୟୁ ଦେଖାଉଛି। ଆପଣ ଏହିପରି ଭାବେ କଲରା ଚଡ଼ଚଡ଼ି ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।